ଭାଗବତಂ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ଓಂ ନମୋ ସଚିଦାନନ୍ଦ ପରମହଂସ ଶାଶ୍ୱତୀ ଚରଣ କମଲେ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ଶ୍ରୀକୃଷ୍ଣଚନ୍ଦ୍ରାୟ ଶ୍ରୀ ଜଗନ୍ନାଥାୟ। बोल वृंदावन ବିହାରୀ ଲାଲ କି। ଅନନ୍ତ କୋଟି ପ୍ରଣାମ ଜଣାଉଛି ଶ୍ରୀ ରଘୁନାଥ ଜୀଉ ଗୁରୁ ବାବା ବଳରାମ ଦାସଙ୍କର ଚରଣ ତଳେ, ଭଗବାନ ଦାସ ବାବାଙ୍କ ଚରଣ ତଳେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅଧ୍ୟକ୍ଷ ମହୋଦୟ ତଥା ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ପଣ୍ଡିତବସନ୍ତବିଶୋଈ ମହୋଦୟଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଶ୍ରୀ ବ୍ୟାସଦେବଜୀ ଜନାର୍ଦ୍ଦନ ମହାରାଜଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୋର ସଦ୍ଗୁରୁଦେବ ଗୁରୁଦେବଙ୍କ ଚରଣ ତଳେ ତଥା ଉପସ୍ଥିତ ସମସ୍ତ ଜଗତଜନନୀ ସମ୍ଭୂତା ମାତୃମଣ୍ଡଳୀ, ମୋର ଗୁରୁଜନ ମଣ୍ଡଳୀ, ଶବ୍ଦଯନ୍ତ୍ର ମାଧ୍ୟମରେ ଶୁଣିଥିବା ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧବନିତାଙ୍କୁ ସିୟା ରାମମୟ ସବୁ ଜଗ ଜାନି କରୋ ପ୍ରଣାମ ଯୋରି ଯୁଗ ବାନୀ। ଏଇ ନ୍ୟାୟର ଧମ ବ୍ୟାସପୀଠରୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ସହିତ ଆଜି ଯାହା ହଉ ଆମର ସୁଦୂର ଯାଜପୁରରୁ ଆସିଥିବା ସେ ଆନନ୍ଦ ବାବୁଙ୍କୁ ଆମେ ଆମର ଅନୁଷ୍ଠାନ ବିଶ୍ୱ ଭାଗବତ ଚେତନା ପରିଷଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଧନ୍ୟବାଦ ଅର୍ପଣ କରୁଛୁ ଯେ ଆସି ଆମର ଏ ସତ୍ସଙ୍ଗରେ ସାମିଲ ହୋଇପାରିଲେ ଏବଂ ସମସ୍ତ କର୍ମକର୍ତ୍ତା ତଥା ବାଦ୍ୟଯନ୍ତ୍ରରେ ସହାୟତା ସମସ୍ତ ମୋର ଗୁରୁ ପ୍ରତିମାଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ସହିତ ଶ୍ରୀରାମାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ ନିବେଦନ କରିବି। ପଣ୍ଡିତ ଆଜିର ସମୟ ଗଡ଼ିଗଲାଣି, ଆଳତି ଗାଇପାରିବା ନାହିଁ। ପଣ୍ଡିତ ମହାରାଜଙ୍କୁ ସେ ତାଙ୍କର କଥା ପ୍ରସଙ୍ଗ ରଖିବାରୁ ଜୟ ଜଗନ୍ନାଥ।
बोलिए जगन्नाथ स्वामी की
भागवत भगवान की आरती, पापियों को पाप से ये तारती। भागवत भगवान की आरती, पापियों को पाप से ये तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। श्री राम यही, श्री धाम यही, श्री राम यही, घनश्याम यही, ये मधुसूदन की आरती।
ये दुख हरनी, ये सुख करनी, ये दुख हरनी, ये जग मंगल की आरती। पापियों को पाप से ये तारती, भागवत भगवान की आरती, पापियों को पाप से ये तारती। मधुर बोल जगबंद खोल, सतमार्ग बताने वाला, बिगड़ी को बनाने वाला। ये मधुर बोल जगबंद खोल, सतमार्ग बताने वाला, बिगड़ी को बनाने वाला। हरि धाम यही, हरि धाम यही, हरि धाम यही, हरि राम यही, ये जग मंगल की आरती। पापियों को पाप से तारती, भागवत भगवान की आरती, पापियों को पाप से तारती, पापियों को पाप से तारती। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ହେ ବ୍ରଜନାରୀଙ୍କ ମନରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ଉଦ୍ଧାର ଉଦ୍ଧାର ମୋତେ ଶରଣ ତୁମ ପାଦଗତେ। ପରଶୁ ଦୟା ଜଗନ୍ନାଥ, ଶୁଣିବୁ ତୁମ୍ଭରି ଚରିତ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯାହା ବିଳମ୍ବ ହେଇଯାଇଛି ଆଜି, ବିଳମ୍ବ ଯାହା ବି କରି କରାଉ ଥାଇବୁ, ମୋ ବି ଅନ୍ୟ ଗତି ନାହିଁ। ଏ ଗଳାରେ ବସିକି ଭଗବାନ ଯେତିକି ପେଲିବେ ଆମେ ସେତିକି କଥା କହିବା। ଜୟ ଜଗନ୍ନାଥ। ଅନୁରୋଧ କରିବି ମହାରାଜକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ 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 ଜଗନ୍ନାଥ। ଜୟ ଜୟ
ଜୟ କାଲି ଜୟ। ଆପଣ କୁହନ୍ତୁ, କୁହନ୍ତୁ।
ବାଟରେ କେହି ବସନ୍ତୁ ନାହିଁ, ବାଟ ଅବରୋଧ କରି ବସନ୍ତୁ ନାହିଁ ଆଜ୍ଞା।
ଜୟ।
ଭିତରେ ଆସିକି ବସନ୍ତୁ।
ଜୟ ଜଗନ୍ନାଥ।
ଇକୋ ଟିକେ କମ, ଇକୋ ଟିକେ କମ।
ଜୟ ଜଗନ୍ନାଥ। ଜୟ।
ଠିକ ଅଛି।
ହରି ଓମ୍। ଠିକ ଅଛି। ଜୟ ଜଗନ୍ନାଥ।
ଠିକ ଅଛି, ପୁରା ଠିକ ଅଛି।
ଜୟ ଶ୍ରୀ ସୁକୃତିनं ଭବାନୀ ସ୍ୱଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବ।
ତନୁଭରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ପ୍ରଭୁ ବାସୁଦେବ ବାସୁଦେବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। କାଳିଆ ଶାନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ସମସ୍ତ ଓଡ଼ିଆ ଜାତିର ଗେହ୍ଲା ପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ ଏ ସେବକର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରିବା ପୂର୍ବକ ଚକ୍ରରାଜ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ଭଗବାନ, ସପ୍ତଦୀପାଶ୍ଚ ମେଦିନୀ ସର୍ବପ୍ରଥମେ ରତନ ସିଂହାସନ ସମେତ ଚତୁର୍ଥା ମୂର୍ତ୍ତି ମହାପ୍ରଭୁଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ରସିକେନ୍ଦ୍ର ମୌଳି, ରସିକ ଚୂଡ଼ାମଣି, ରସଶେଖର ବୃନ୍ଦାବନ ବିହାରୀଲାଲ ଭଗବାନ ଶ୍ରୀ ବାଙ୍କି ବିହାରୀ ଭଗବାନଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣତି। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ବୃଷଭାନୁ ନନ୍ଦିନୀ ରାସେଶ୍ୱରୀ ମା ଭଗବତୀ ରାଧାରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ପରମହଂସ ଚୂଡ଼ାମଣି ସୁଗତି ଭଗବାନ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ ନୈମିଷାରଣ୍ୟର ସମସ୍ତ ସାଧୁସନ୍ଥ ବୃନ୍ଦ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ସହିତ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ, ଯାହାଙ୍କର ସାନ୍ନିଧ୍ୟରେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଆମେ ଭାଗବତ କଥା ଶ୍ରବଣ କରିବାର ସୁଅବସର ପ୍ରାପ୍ତ ହେଇଛି। ଆଜିକୁ 17 ବର୍ଷ ହେବ ଯାହାଙ୍କର ଆନୁକୂଲ୍ୟରେ ଶ୍ରୀମଦ ଭାଗବତ ମହାପୁରାଣ ଆପଣଙ୍କର ଏଇ ଗୁରୁ ମଠ ବଳରାମ ଦାସଙ୍କ ମଠରେ ଚାଲିଛି ଅବିଚ୍ଛିନ୍ନ ଭାବରେ ଏବଂ ପ୍ରତ୍ୟେକ ବର୍ଷ ଭଳି ଏବଂ ଦୁଇଥର ଚାଲେ କଥା, ଥରେ ରାମ କଥା, ଥରେ କୃଷ୍ଣ କଥା। ରାମ କୃଷ୍ଣ ଦୁଇ ଏକ ହେ, ଅନ୍ତର ନାହିଁ ନିବେଶ। ସେଇ ମହାପୁରୁଷ ମହୋଦୟ, ତାଙ୍କ ଚରଣ କମଳ କୋଟି କୋଟି ପ୍ରଣତି ଜଣାଉଛି। ଏବଂ ବାମ ଭାଗରେ ବସିଛନ୍ତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। ଉପାଧ୍ୟକ୍ଷ ଜଣେ ଭଲ ପଣ୍ଡିତ, ଜଣେ ବକ୍ତା ଜଣେ, ସେ ପ୍ରବଚନ କରନ୍ତି ଏବଂ ତାଙ୍କୁ ମୋର ମଧ୍ୟ ବ୍ୟାସ ମଞ୍ଚରୁ ପ୍ରଣାମ। ଉପସ୍ଥିତ ସମସ୍ତ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମସ୍ତ ବନ୍ଧୁମାନେ ଏବଂ ବାଦ୍ୟଯନ୍ତ୍ରରେ ଗାନ୍ଧର୍ବ ବିଦ୍ୟାରେ ନିପୁଣ ସମସ୍ତ କଳାକାର ବନ୍ଧୁ, ଗାୟକ ଗାୟିକାମାନେ, ମୋ ମା ମାନେ, ବାପା ମାନେ, ଆଗନ୍ତୁକ ଅତିଥି ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କର ପାଦର ଧୂଳିକି ମଥାର ମଉଡ଼ମଣି କରି ଆଜିର ଏହି ପବିତ୍ର କଥା ଯଜ୍ଞର ଅୟମାରମ୍ଭ କରିବା ପୂର୍ବରୁ ଗୋଟିଏ ମିନିଟ କୀର୍ତ୍ତନ କରିବା। ଭାବର ସହିତ, ପ୍ରେମର ସହିତ ହଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା। ଅଭିନ୍ନ ସୁନ୍ଦର ଠାକୁର କହିଲେ, କିସ ଜପ ତପ କରିବି ଆହେ ରମା ରମଣ, ଭାବ ନଥିଲେ କି ପାଇବି ପ୍ରଭୁ ଛନ୍ଦା ଚରଣ। ଯଦି ଭାବ ଟିକେ ନାହିଁ, ତାହେଲେ ଆପଣଙ୍କୁ ପାଇବି କେମିତି ପ୍ରଭୁ ଠାକୁରେ? ଟିକେ ଭାବ ଦରକାର। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲେ। ତୀର୍ଥାନାଂ କ୍ଷେତ୍ରରାଶୀନାଂ ମଧ୍ୟେ ଚ ପୁରୁଷୋତ୍ତମଃ ଦେବା ନ ଜାନାତି କୁତୋ ମନୁଷ୍ୟ। ଏତେ ଭାବର ସହିତ ବିଭୋର ହେଇଗଲେ ମହାପ୍ରଭୁଙ୍କ ପାଖକୁ ଆସିକିରି ଏବଂ ସେଇ ପବିତ୍ର ବଡ଼ଦାଣ୍ଡରେ ଧୂଳିରେ ଗଡ଼ିଗଲେ ଚୈତନ୍ୟ ମହାପ୍ରଭୁ। କହିଲେ, ବାବା, ଏ କଳିଯୁଗର ଲୋକମାନେ ନାମ ସଂକୀର୍ତ୍ତନ ଦ୍ୱାରା ମୁକ୍ତି ପାଇବେ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଆଦ୍ୟ ପ୍ରାନ୍ତେ ମଧ୍ୟରେ ମଧ୍ୟ ଆମେ ଭଗବତ ନାମ ସଂକୀର୍ତ୍ତନ କରିବା। ଗୋଟିଏ ମିନିଟ କୀର୍ତ୍ତନ କଲେ ତାପରେ କଥା ଆରମ୍ଭ। 24 ଗୁରୁ କଥା ଚାଲିଥାଏ। ଆମେ ଯାହା ମା ରାଧାରାଣୀଙ୍କର ଅନୁକମ୍ପା ହେବ, ଏ ସେବକ ଆପଣ ସେବାରେ ନିଜକୁ ନିୟୋଜିତ କରିବ। ଆସନ୍ତୁ, ପ୍ରେମ ସହିତ କୀର୍ତ୍ତନ। संतन के संग लागे रे, संतन के संग लागे रे, तेरी अच्छी बनेगी। ए माँ, संतन के संग लागे रे, तेरी अच्छी बनेगी। संतन के संग लागे रे, तेरी अच्छी बनेगी। संतन के संग लागे रे,
तेरी अच्छी बनेगी।
संतन के
संग लागे रे, तेरी अच्छी बनेगी।
अच्छी बनेगी तेरी, अच्छी बनेगी।
अच्छी बनेगी तेरी, अच्छी बनेगी।
अच्छी बनेगी तेरी, बिगड़ी बनेगी।
अच्छी बनेगी तेरी, बिगड़ी बनेगी।
कोई तेरो भले बात रे,
तेरी अच्छी बनेगी। संतन के संग लागे, तेरी अच्छी बनेगी।
ଜ୍ଞାନ ହୋଇକି ବିରାଗ ବିନୁ,
ଜୟ।
କହଇ କବି କୋବିଦ
ଜୟ।
ରାମ କୃପା ତେହି ବିନୁ। ବିନୁ ଗୁରୁ ହୋଇକି ଜ୍ଞାନ, ଜ୍ଞାନ ହୋଇକି ବିରାଗ ବିନୁ। ବିନା ଗୁରୁରେ ଜ୍ଞାନ କେବେ ହବ
ନାହିଁ।
ବିନୁ ଗୁରୁ ହୋଇକି ଜ୍ଞାନ, ଜ୍ଞାନ ହୋଇକି ବିରାଗ ବିନୁ। ଯଦି ବୈରାଗ୍ୟ ନାହିଁ ତାହେଲେ ଜ୍ଞାନ ଆସିବ ଯଦି ଆସିବ ଟେମ୍ପୋରାରୀ, not permanent.
ନାହିଁ।
ତ ବିନୁ ଗୁରୁ ହୋଇକି ଜ୍ଞାନ, ଜ୍ଞାନ ହୋଇକି ବିରାଗ ବିନୁ। ମୁଁ କହୁନି, କହି କବି କୋବିଦ ସୁଖ ହଉଛନ୍ତି। ଛେଳି ଜଣେ ଉଠଉଛି କନ୍ୟା, ମା ମୁଁ ହାରିଗଲି, ମତେ ପାଣି ଦିଅ। ନା, ତୁମେ ମଧ୍ୟ ହାରିବା ଲୋକ ନୁହଁ। ନା, କିଏ ହାରନ୍ତି? ନା, କନ୍ୟା ଦେଇକିରି ବାପଟା ହାରିଯାଏ। କନ୍ୟା ଦେଇକିରି ବାପଟା ହାରିଯାଏ। ଜଣେ ହଉଛନ୍ତି ଋଣକର୍ତ୍ତା, ଋଣ ନ ସୁଝି ପାରିଲେ ସିଏ ମଧ୍ୟ ହାରିଯାଏ। କାଳିଦାସ ପଚାରିଲେ, କହିଲେ, ମା ତୁମେ କିଏ? ଆଜି ପର୍ଯ୍ୟନ୍ତ ଏ ଯାବତ ମତେ କେହି ଏ କଥାରେ ପରାସ୍ତ କରିନଥିଲେ, ତୁମେ କିଏ ମା? ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ କାଳିଦାସ। ସଙ୍ଗେ ସଙ୍ଗେ ମା ଭଗବତୀ ସରସ୍ୱତୀ ପ୍ରକଟ ହେଇଗଲେ, କହିଲେ, କାଳିଦାସ, ତୁମର ଅହଙ୍କାର ପାଇଁ ମୁଁ ତୁମକୁ ପରୀକ୍ଷା କରୁଥିଲି। ତେଣୁ ଅଭିନ୍ନ ସୁନ୍ଦର ଠାକୁର କହିଲେ, କେବେ ହେଲେ ଅହଙ୍କାରକୁ ଆଣିବ ନାହିଁ, ଜଗତକୁ ଗୁରୁମୟ ଦେଖିବ। ଅହଙ୍କାରୀ ମାୟା ଜାଲରେ ପଡ଼ି ପାଏ କଷଣ, ନିରହଙ୍କାରୀ ଯେ ବୋଲାଏ ସେହି ଭକତ ଜାଣ। ନିରହଙ୍କାରୀ ଯେ ବୋଲାଏ ସେହି ଭକତ
ଜାଣ।
ଅହଙ୍କାରୀ ମାୟା ଜାଲରେ ପଡ଼ି ପାଏ କଷଣ, ମହାପ୍ରଭୁ ପାଏ ନିରହଙ୍କାରୀ ବୋଲାଏ ସେହି ଭକତ ଜାଣ।
ନିରହଙ୍କାରୀ ବୋଲାଏ ଜାଣ ଭକତ ଜାଣ। ନିରହଙ୍କାରୀ ସେ ବୋଲାଏ ଭକତ ଜାଣ।
ଭଗବାନ କି ବିନୁ ଗୁରୁ ହୋଇକି ଜ୍ଞାନ, ଜ୍ଞାନ ହୋଇକି ବିରାଗ ବିନୁ, କହଇ ସନ୍ତ କବି କୋବିଦ ସୁଖ କି ଲହିୟ ହରି ଭଗତି ବିନୁ।
ଜୟ।
ଆପଣମାନେ ଗତକାଲି ଶୁଣୁଥିଲେ 24 ଗୁରୁ କଥା। ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ, ରବି ଶଶାଙ୍କ ସିନ୍ଧୁ କୁଞ୍ଜର ସର୍ବ ପୁଷ୍ପ ବନ୍ଧୁ। ଏତିକି ରହିବା, ତାପରେ ଯିବା। ତ କହିବା ତାତ୍ପର୍ଯ୍ୟ, ପ୍ରଥମେ ହେଉଛନ୍ତି, କାଲି କହୁଥିଲି ଆପଣମାନଙ୍କୁ, ପୃଥିବୀ। ପୃଥିବୀ ଆମ ପ୍ରଥମ ଗୁରୁ। ଦ୍ୱିତୀୟରେ ପବନ। ଦୁଇଟି କଥା ଆଲୋଚନା କରିଛି। ଆଜି ହେଉଛନ୍ତି ଅନଳ। ଦତ୍ତାତ୍ରେୟ ଅବଧୂତ ଅଗ୍ନିକି ମଧ୍ୟ ଗୁରୁ କରିଛନ୍ତି। ଅଗ୍ନି ଏମିତି କଣ କି? ବେଦ କହିଲେ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ର ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ବେଦ କହିଲେ ଭଗବାନଙ୍କର ମୁଖଟା ହଉଛି ଅଗ୍ନି ବୋଲି। ଆନନ୍ଦ କନ୍ଦ ଭଗବାନ କି। ମୁଁ କହୁନି, ବେଦ ପ୍ରମାଣ ଦେଲେ। ମୁଖାଦ ଅଗ୍ନିରଜାୟତ, ମୁଖରୁ ସୃଷ୍ଟି ହେଲେ ଅଗ୍ନି। ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ, ଗୋଟେ ଛୋଟିଆ ଉଦାହରଣ। ଭଗବାନ ପରମାତ୍ମା ରଘୁନାଥ, ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀ ରଘୁନାଥ ଦଣ୍ଡକାରଣ୍ୟରେ ଥାନ୍ତି, ପଞ୍ଚବଟୀରେ ଥାନ୍ତି। ହେଲେ ସୀତେ ତ୍ୱଂ ତ୍ରିବିଧ ଭୂତ୍ୱା ବାମାଙ୍ଗେ ସପ୍ତରୂପା ରଜରୂପୀ ବସାନଲେ ବସ ଛାୟା ତପମୟୀ। ସୀତେ, ତୁମେ ଅଗ୍ନିରେ ପ୍ରବେଶ କରିଯାଅ, ଆମେ ନାଟକ କରିବା, ଲୁଚିବା, ଲୁଚକାଳି କରିବା। ତମେ ମୁଁ ତୁମକୁ ଖୋଜିବି, ତମେ ଲୁଚି ପଡ଼ିବ, ତମକୁ ଖୋଜିବି, ଆମେ ଟିକେ ଲୁଚକାଳି ଖେଳ ଖେଳିବା। ଭଗବାନ କହିଲେ ତୁମେ ଅଗ୍ନି ଲୁଚ। ଆଚ୍ଛା ପ୍ରଭୁ, ଅଗ୍ନି ଲୁଚିବାକୁ କାହିଁ କହିଲେ? ଆଚ୍ଛା, ମା ସୀତା କୋଉଠୁ ପ୍ରକଟ ହେଇଥିଲେ କି? ଅଗ୍ନିରୁ।
ଭୂମି।
କଣ କହିବି ମୁଁ ଆଉ କିଛି କହିବି। ପୃଥିବୀ ଜନ୍ମ ହେଇଥିଲେ, ପୃଥିବୀ ମାତା ସେ ନାଇଁ? ସେ ତ କହିଥାନ୍ତେ ତୁମେ ମାଟି ତଳକୁ ପଳା, ନାଇଁ, ତୁମେ ମାଟି ତଳକୁ ପଳା, ନହେଲେ ପବନରେ ମିଶି ଯାଅ। ଅଗ୍ନି କି କାହିଁକି କହିଲେ ନା ସୀତେ ତୁମେ ଅଗ୍ନି କି ପ୍ରବେଶ କରିବା ଅର୍ଥ ମୋ ପାଟି ଭିତରୁ ପଳେଇ ଆସ, ମୋ ଅନ୍ତର ଭିତରେ ରହିଯାଅ, ହୃଦୟ ଭିତରେ। ମା ଭଗବତୀ ସୀତା ଠାକୁରାଣୀକୁ ପାଟି ବାଟେ ନେଇକରି ହୃଦୟ ରଖିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ମୋ ପ୍ରଭୁ ଦେଖନ୍ତୁ କେମିତିଆ କୃପା କରନ୍ତି। ଅଗ୍ନି ମୁଖାଦ ଅଗ୍ନି ରଜାୟତ, ମୁଖରୁ ସୃଷ୍ଟି ହେଲା ଅଗ୍ନି। ତ ନିବେଦନ ଅଭିପ୍ରାୟ ହେଇକି ଯେ ଦତ୍ତାତ୍ରେୟ ଅବଧୂତ କହୁଛନ୍ତି, ହେ ଯଦୁରାଜନ, ମୋର ତୃତୀୟ ଗୁରୁ ଅଗ୍ନି। ଏଇଥିପାଇଁ ଅଗ୍ନି ପବିତ୍ରତା, ଅଗ୍ନିର ତପସ୍ୟା ହୁଏ। ଅଗ୍ନି ହେଉଛି ତପର ମୂର୍ତ୍ତିମନ୍ତ ବିଗ୍ରହ। ସବୁ ଜାଳି ପୋଡ଼ି ଭସ୍ମ କରିଦିଏ ଅଗ୍ନି, ତା କିଛି ପକ୍ଷପାତ ନାହିଁ ଆଜ୍ଞା। ସେ ଚନ୍ଦନ କାଠ ଜାଳିବ ଏବଂ ଶବ ମଧ୍ୟ ଜାଳିବ। ଅଗ୍ନି ନିର୍ଲିପ୍ତ, ଯାହା କୋଉଥିରେ ଲିପ୍ତ, କୋଉଥିରେ ସେ ଲିପ୍ତ ନାହିଁ ଅଗ୍ନି। ତପସ୍ୟା ତିନି ପ୍ରକାର, ଗୋଟେ କାୟିକ, ଗୋଟେ ବାଚନିକ, ଗୋଟେ ହେଲା ମାନସିକ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ତିନୋଟି ତପସ୍ୟା ମିଳେ ଅଗ୍ନିରୁ। ତେଣୁ ଅଗ୍ନି ମୁଁ ପ୍ରଥମେ ସେଥିପାଇଁ ଅଗ୍ନି କି ଗୁରୁ କଲି ବୋଲି ଆନନ୍ଦ କନ୍ଦ ଭଗବାନ କି। କାୟିକ ତପସ୍ୟା ଆମର ଯୋଉ ଶରୀର ଦ୍ୱାରା ତପସ୍ୟା ଆମେ କରୁଛେ, ଶରୀରଟାକୁ ଆମେ ଯୋଉ ତପସ୍ୟା କରୁଛେ, ଯାହାକୁ ସୁନ୍ଦର ଭାବରେ କହିଛନ୍ତି ଅଚ୍ୟୁତ ମହାପୁରୁଷ, କହିଲେ କୂଟସ ବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର ତ୍ରିବେଣୀ। କୂଟସ ବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର। ଆନନ୍ଦ ଭଗବାନ କି। କୂଟ କପଟ ସ୍ୱଭାବକୁ ଛାଡ଼ିକିରି ତ୍ରିକୁଟରେ ଭଜ। ଅଁଳା ପିଅଳା ଶିଶୁମନା ଦ୍ୱାରା ଚିନ୍ତ ଗୁରୁ ଘର ପାଠ କରିବ। ଜୀବାତ୍ମା ପରମାତ୍ମାଙ୍କର ଯୋଉ ମିଶ୍ରଣ ଆନନ୍ଦ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରକୁ କର ହିଁ ଜୁହାର। କୂଟ କପଟ ସ୍ୱଭାବକୁ ଛାଡ଼ିକିରି ଇଅଳା ପିଅଳା ଶିଶୁମାନଙ୍କୁ ଲକ୍ଷ୍ୟ କର, ଗୁରୁବାଦକୁ ଆସ। ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ ଆପେ ଆପଣା ଠାକୁର। ଦଶ ବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର। ଭଗବାନ କି। ମହାରାଜ କହିବାର ତାତ୍ପର୍ଯ୍ୟ, ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। କଳିଯୁଗର ମଣିଷ ଆମେ।
ଆମେ ଏସବୁ କଥା କରିବା ସମ୍ଭବ ନୁହଁ। ଆମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି କରୁ କରୁ ବେଳ ଯାଇଥିବ। ଆମକୁ ଟାଇମ ନାହିଁ। ସର୍ଟକଟରେ କୁହ କେମିତି ମୁକ୍ତି ପାଇବି, ଇଆଡ଼ୁ ସିଆଡ଼ୁ କୁହନି ଆମକୁ। ତେଣୁ ସନ୍ଥମାନେ କହିଛନ୍ତି, ଏହା ହେଉଛି ଏକ ସାଧନା। ଗୋଟେ ହେଲା କାୟିକ, ବାଚନିକ। ବାଚନିକ ଅର୍ଥ କଣ? କାହାକୁ ଏମିତି କଥା କହିବାନି କାହାକୁ ଦୁଃଖ ହବ। ବେଳେ ବେଳେ ବହୁତ ଲୋକ ମୌନ ରୁହନ୍ତି, ଆରେ ମୌନ ବ୍ରତ କରିଛି, ଏ ଗୋଟେ ବାଚନିକ ତପସ୍ୟା। ମାନସିକ ତପସ୍ୟା ଅଛି। ମାନସିକ ଚିନ୍ତନ କରିବା, କାହାକୁ ଚିନ୍ତନ, କାହା ପାଇଁ ଖରାପ ଚିନ୍ତା କରିପାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ସୁଖ ଆନନ୍ଦ ଚିନ୍ତା କରିବା। ଜାଣିଛନ୍ତି ନା, କଳିଯୁଗର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଯଦି ଆପଣ କିଛି ଗୋଟେ ପାପ କର୍ମ ଚିନ୍ତା କରିବେ, ଆପଣଙ୍କୁ ପାପ ଲାଗିବନି, କିନ୍ତୁ ପାପ କର୍ମଟା କଲେ ପାପ ଲାଗିବ ଆପଣଙ୍କୁ। ଇଏ ହେଉଛି କଳିଯୁଗର ମେଥଡ। ଯଦି ଆପଣ କିଛି ଗୋଟେ ଖରାପ ଯେପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କୁ ପାପ ଲାଗିବ ନାହିଁ। ଖରାପ କଥା ଚିନ୍ତା କରୁଛନ୍ତି, ପାପ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କୁ ସ୍ପର୍ଶ କରିବ ନାହିଁ ପାପ। ମୁଁ କହୁନି, ଗୋସ୍ୱାମୀ ତୁଳସୀ ଉତ୍ତରକାଣ୍ଡରେ କଥା କହିଲେ, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରହି ବିଶ୍ୱାସ। ତେଣୁ ସେଇଥିପାଇଁ କଳିଯୁଗଟା ନା ବେଶ ଶ୍ରେଷ୍ଠ। ଦତ୍ତାତ୍ରେୟ ଅବଧୂତ କହିଲେ, ମୁଁ ଅଗ୍ନିକି ଏଇଥିପାଇଁ ଗୁରୁ କଲି ଯେ ଯେମିତି ସାଧକ ମାନେ, ସାଧୁ ମାନେ ସବୁଥିରେ ଥାଇ ମଧ୍ୟ ନିର୍ଲିପ୍ତ ହେଇକି ରହିବେ, ସାଧନାରେ ମନ ଦେବେ। ଯଦି ସାଧନା ଛାଡ଼ିକିରି ସିଦ୍ଧି ପଛରେ ଦୌଡ଼ିବେ, ତାହେଲେ ହୁଏତ ତାଙ୍କ ସାଧନାରେ ବିକ୍ଷେପ ହେଇଯିବ। ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତଂ, ବସିତଂ, କାମକଷାୟିତଂ, ଅନେକ ସାଧ ସିଦ୍ଧି ଅଛି। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଦଶବର ଦୀର୍ଘ ଜାନକୀ ମାତା। ତେଣୁ ସାଧକ ମାନେ, ସାଧୁ ମାନେ ସିଦ୍ଧି ପଛରେ ନ ଗୋଡ଼େଇକିରି ସାଧନା କରନ୍ତି ଭଗବାନଙ୍କୁ ପାଇବା ପାଇଁ। ସେଇଥିପାଇଁ ମୁଁ ଅଗ୍ନିକି ଗୁରୁ କଲି ବୋଲି ଆନନ୍ଦ କନ୍ଦ ଭଗବାନ କେ।
ଜୟ।
ପୃଥିବୀ ପବନ ବାଳକ ଆକାଶ ମଣ୍ଡଳ କୋଟି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ତ କହିବା ତାତ୍ପର୍ଯ୍ୟ, ଆଜି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହିଲେ, ଇଷ୍ଟ ଦେବ ମମ ବାଳକ ରାମା। ପ୍ରଥମେ ବାଳକ ରାମକୁ ପ୍ରଣାମ କରୁଛି। ଦେଖନ୍ତୁ, ବାଳକ ରାମକୁ କାହିଁ ପ୍ରଣାମ କଲେ? ଧନୁର୍ଧାରୀ ରାମକୁ ପ୍ରଣାମ କରିଥାନ୍ତେ ନା ନାଇଁ? ବାଳକ ରାମ କୃପା କରିଦେଲେ ମତେ ସବୁ ଫଳ ମିଳିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସେଇଥିପାଇଁ ବାଳ ସୂର୍ଯ୍ୟକୁ ପ୍ରଣାମ କରନ୍ତି, ଇଷ୍ଟ ଦେବ ମମ ବାଳକ ରାମ। ଆଉ ଭଗବାନ ପରମାତ୍ମା ବେଶୀ ବାଳକ ମାନଙ୍କୁ ଭଲ ପାଆନ୍ତି, ସେମାନେ କାମନା ବାସନା କିଛି ନାହିଁ। ସେଦିନ ପ୍ରହ୍ଲାଦ କହିଲେ, କୌମାରେ ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତ। ହେ ଅସୁର ବାଳକ ମାନେ, ତୁମେ ପିଲା ଠାରୁ, ବାଳକ ଠାରୁ ସେ ଭଗବାନଙ୍କର ଭଜନ କର ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ପୃଥିବୀ ପବନ ବାଳକ ଆକାଶ ମଣ୍ଡଳ ରାଧେ।
ଗୋବିନ୍ଦ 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 ପଦୁମୁଖୀ ମକରନ୍ଦ।
ଭଗବାନ କି। ଜନନୀ ଜନକ ବନ୍ଧୁ ସୁତ ଦାରା ତନ ଧନ ସୁହୃଦ ତେହି ପରିବାର ସବକେ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧି ବରି ଡୋରି। ଜନନୀ ଜନକ ବନ୍ଧୁ ସୁତ ଦାରା, ପିଲାଟିଏ ସର୍ବସ୍ୱ ସମର୍ପଣ କରିଦେଇଥାଏ, ମୋ ମା ଅଛି, ମୋର ଭୟ କଣ? ଯେ ସବୁ ଯାକ ନିଜର କର୍ତ୍ତବ୍ୟକୁ ଭଗବାନଙ୍କୁ ସମର୍ପଣ କରିଦେଇଥାଏ ମା, ଭଗବାନ ତାର ସବୁ ନିଜର ହେଇଯାଆନ୍ତି। ଜନନୀ ଜନକ ବନ୍ଧୁ ସୁତ ଦାରା, ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର, ଇଏ ଭାବନା ରହିବା ଦରକାର। ସେଇଥିପାଇଁ ବାଳକକୁ ମୁଁ ଗୁରୁ କଲି। ମୁଁ ଅନେକ କଥା ବାଳକମାନଙ୍କ ପାଖରୁ ଶିଖିଛି। ସେଇଥିପାଇଁ ବାଳକମାନେ ମୋର ଗୁରୁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ମେ ଅରୁ ମୋର ତୋରତେ ମାୟା ଯେହି ବସ କୀନା ଜୀବନ କାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରିୟ ହନୁମାନ।
ଶ୍ରୀ ରାମ ଜୟ
ହରି ହରି।
ଜୟ ରାମ, ସଙ୍କଟ ମୋଚନ
ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନନ୍ଦ ଭଗବାନ ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ।
ଜୟ।
ଆକାଶ ନିର୍ବିକାର, ନିର୍ଲିପ୍ତ, ସର୍ବବ୍ୟାପୀ। ଆକାଶର କୋଉଠି ଅନ୍ତ ନାହିଁ, ନା ଶେଷ ମଧ୍ୟ ନାହିଁ, ନା ଅନ୍ତ ନାହିଁ, ନା ଆରମ୍ଭ ନାହିଁ। ଯିଏ ସବୁ ବ୍ୟାପ୍ତ ହୋଇଛନ୍ତି, ସେମିତି ମୋ ପ୍ରଭୁ ହରି ବ୍ୟାପକ ସର୍ବତ୍ର ସମାନା। ମୋ ପ୍ରଭୁ ଯୋଉଠି ମୋ ପ୍ରଭୁ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆକାଶ ଯେମିତି ସର୍ବବ୍ୟାପୀ, ମୋ ପ୍ରଭୁ ସେମିତି ସର୍ବବ୍ୟାପୀ। ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ, ବିଶ୍ୱରୂପ ରଘୁବଂଶମଣି ନାଥ କରଉ ବିଶ୍ୱାସ, ଲୋକ କଳ୍ପନା ବେଦ କର ଅଙ୍ଗ ଅଙ୍ଗ ପ୍ରତି ଯାସୁ। ସେ ବିଶ୍ୱ ନିୟନ୍ତା ଯାହାଙ୍କର ବିଶ୍ୱରୂପ, ସେଦିନ ମନ୍ଦୋଦରୀ ନିବେଦନ କରିଥିଲେ ରାବଣକୁ, କହିଲେ, ସ୍ୱାମୀ, ତୁମେ ରଘୁନାଥ ସହିତ ଯୁଦ୍ଧ କରିବାକୁ ଚାହୁଁଛ, ଯେ ବିଶ୍ୱରୂପ? ଆରେ ଶୁଣ, ସେ ବିଶ୍ୱରୂପ ହେଲେ ସୁଦ୍ଧା ମୁଁ ତାଙ୍କ ହାତରେ ମରିବି, ନିଷ୍ପତ୍ତି ନେଇଛି। ତେଣୁ ସେ ବିଶ୍ୱରୂପ ମହାପ୍ରଭୁ ଯେମିତି ଅନନ୍ତ ସଚିଦାନନ୍ଦ ଚିନ୍ମୟ ଅବିନାଶୀ, ସେମିତି ମୋ ପ୍ରଭୁ ହଉଛନ୍ତି ଅବିନାଶୀ। ଯୋଉଠି ଚାହିଁବେ ମୋ ପ୍ରଭୁ ଅଛନ୍ତି। ଅଛି ମୋ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ। ଅଛି ମୋ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ। ଥାଏ ବନ୍ଦିରେ, ଥାଏ ବନ୍ଦିରେ, ନଥାଏ ମୁଁ ଅଭିସନ୍ଧିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସବୁଠେ ମୋ ପ୍ରଭୁ ଅଛନ୍ତି। ସେଦିନ ପ୍ରହ୍ଲାଦ କହିଲେ, ବାପା, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତା ଦେଖେଇ ପାରିବୁ ଏଇ ଖମ୍ବକୁ? ସଙ୍ଗେ ସଙ୍ଗେ ଭଗବାନ ପରମାତ୍ମା ଖମ୍ବରୁ ପ୍ରକଟ ହେଇଗଲେ। ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାଷିତಂ। ଗୋଟିଏ ଛୋଟ ବାଳକର କଥାକୁ ରକ୍ଷା କରି ମୋ ପ୍ରଭୁ ସ୍ତମ୍ଭରୁ ପ୍ରକଟ ହେଇଗଲେ। ଜାଣିଛନ୍ତି ପ୍ରହ୍ଲାଦ କଣ କହିଲେ? କହିଲେ, ହେ ପ୍ରହ୍ଲାଦ, କ୍ଷନ୍ତବ୍ୟମଙ୍ଗ ଯଦି ମେ ସମୟ ବିଳମ୍ବ। ପ୍ରହ୍ଲାଦ, ତୋ ବାପା ତତେ କେତେ କଷ୍ଟ ଦେଇଛି, କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ଦେଇଛି। ଯଦି ଆସିବାରେ ମୋର ବିଳମ୍ବ ହେଇଗଲା, କ୍ଷନ୍ତବ୍ୟମଙ୍ଗ ଯଦି ମେ ସମୟ ବିଳମ୍ବ, ହେ ପ୍ରହ୍ଲାଦ, ତୁ ମତେ କ୍ଷମା କରିଦେବୁ ଯଦି ଆସିବାରେ ବିଳମ୍ବ ହେଇଥାଏ। ଦେଖନ୍ତୁ ମୋ ପ୍ରଭୁ କେତେ କୃପାଳୁ। ବାଳକ ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ସେଦିନ ବ୍ରହ୍ମା ଯେତେବେଳେ ଗୋବତ୍ସା ଚୋରି କରି ନେଇଗଲେ, ବାଳକମାନଙ୍କୁ ଚୋରି କରି ନେଇଗଲେ, ଭଗବାନ କୃଷ୍ଣ ଚାହିଁଲେ, କହିଲେ, ବ୍ରହ୍ମା, ତୁମେ ଯୋଉ କଲେଜରେ ପାଠ ପଢୁଛ, ସେ କଲେଜର ପ୍ରିନ୍ସିପାଲ ହଉଛି ମୁଁ।
ଯେହେତୁ ଆଜି ଗୋବତ୍ସା ଚୋରି କଲ, ମୁଁ ଅଭିଶାପ ଦଉଛି, ତୁମେ କଳି ଯୁଗରେ ନାରୀ ହବ ବୋଲି ଆନନ୍ଦ କନ୍ଦ ଭଗବାନ କି। କେମିତି? ଦାରୁ ବ୍ରହ୍ମ ଗୀତା ବୋଇଲେ କଳିରେ ଦାରୁ ବ୍ରହ୍ମ ହେ ବୋଇଲେ କଳିରେ ଦାରୁ ବ୍ରହ୍ମ ହେ ଭଗିନୀ ରୂପେ ପୂଜା ପାଇବ ଯେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତ୍ୱଂ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜି ଶଙ୍କର ଭଗବାନ କଣ ହେଇଗଲେ? ବଳରାମ। ଦୋରିଭ୍ୟାଂ ଶୋଭିତଂ ଲାଙ୍ଗଲଂ ସମୁସଲଂ କାଦମ୍ବରୀ ଚଞ୍ଚଲଂ। ଭଗବାନ ସ୍ୱୟଂ ରଘୁନାଥ କୃଷ୍ଣ ଆଜି ହେଇଗଲେ ଜଗନ୍ନାଥ ମହାପ୍ରଭୁ। ହେଲେ ବ୍ରହ୍ମା ସୁଭଦ୍ରା ରୂପେ ରହିଲେ ବୋଲି ଆନନ୍ଦ କନ୍ଦ। କାହିଁକି ନା ଯେହେତୁ ମୋ ବାଳକ ମାନଙ୍କୁ ତୁ ଚୋରି କରୁ ବୋଲିକି ତୋତେ ଅଭିଶାପ ଦେଇଛି, ତୁମେ ନାରୀ ହେବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ସେ ଦତ୍ତାତ୍ରେୟ ଅବଧୂତ କହୁଛନ୍ତି, ସେଇଥିପାଇଁ ବାଳକ ବନ୍ଧୁ ଇଷ୍ଟ